तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସୋ ବିଫୋର ଷ୍ଟାର୍ଟିଂ ମୁଁ ଜଷ୍ଟ ଆମର ଅର୍ଗାନାଇଜେସନର ଇଣ୍ଟ୍ରୋଡକ୍ସନ ଦେଇଦେଉଛି। ଆମେ ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ ଓଡ଼ିଶାରୁ ଆସିଛୁ। ଏଇଟା ଆମର ଫାଷ୍ଟ ଆମର ଯୋଉ CPR ଟ୍ରେନିଂଟା, ଏଇଟା କେବେ ଷ୍ଟାର୍ଟ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, ତାର ମୁଁ ଆପଣଙ୍କୁ ଗୋଟେ ବ୍ରିଫ ଦେଇଦେଉଛି। ସୋ ଏଇଟା ଆମର ଷ୍ଟାର୍ଟ ହେଇଥିଲା 2023ରେ, ଇନାଗୁରେଟ୍ କରିଥିଲେ ଆମର ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜି। ଆଉ ଏଇଟା ଏଇଥିପାଇଁ ଷ୍ଟାର୍ଟ ହେଇଥିଲା ଯେହେତୁ ଆପଣମାନେ ଜାଣିଥିବେ କି ଆମର ଆଜିକାଲି sudden cardiac arrest day by day ବଢି ବଢି ଯାଉଛି, ଯାହାଦ୍ୱାରା କି ତାର ଡେଥ୍ ରେଟ୍ ବି ଆଜିକାଲି ବଢି ବଢି ଯାଉଛି, death due to sudden cardiac arrest. So ଯେତେବେଳେ ଆମର କିଛିଟା ସଡନ୍ କାର୍ଡିଆକ୍ ଆରେଷ୍ଟ ଆସୁଛି କି କ'ଣ ହଉଛି, ଗୋଟେ ଲୋକଟେ ଅନକନସିୟସ୍ ହେଇକି ପଡ଼ିଯାଉଛି, ଦେନ୍ ଆମ ପାଖରେ ଆମ୍ବୁଲାନ୍ସ ଆସିବାକୁ ବହୁତ ଟାଇମ୍ ଲାଗିଯାଉଛି। ଆପଣମାନେ କୁହନ୍ତୁ, ମାନେ ଆମ୍ବୁଲାନ୍ସ ଆସିବାକୁ ମନେକର ଭାବନ୍ତୁ ଏଇଠି କାହାର କିଛି ଅସୁବିଧା ହେଲା, ଆପଣ ଆମ୍ବୁଲାନ୍ସ ଡାକିବେ, ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ କେତେ ଟାଇମ୍ ଲାଗୁଥିବ? ମିନିମମ୍ 15 ଟୁ 30 ମିନିଟ୍ସ ଲାଗୁଥିବ, ମିନିମମ୍ ତ 30 ମିନିଟ୍ସ ଲାଗିଯାଉଥିବ, ଯେହେତୁ ଟ୍ରାଫିକ୍ ଫ୍ରାଫିକ୍ ସବୁ। ସୋ ସେଇ ଭିତରେ ଆମେ କ'ଣ ପ୍ରିକସନ୍ ନେଇପାରିଲେ ସେ ଲୋକଟାର ଜୀବନଟା ପୁଣି ବଞ୍ଚେଇ ଦେଇପାରିବା, ସେଇ ଜିନିଷଟା ଆଜି ଆମେ ଶିଖିବା। ସୋ ଏଇଟା ଗୋଟେ ହେଉଛି ଆମର ଲାଇଫ୍ ସେଭିଂ ସ୍କିଲ୍। ସୋ ଆପଣଙ୍କର ଏକ୍ଜାମ ଅଛି, ଆପଣ ଏଇ ଘଣ୍ଟାଟା ଆମକୁ ଦେବା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ମୁଁ କହିବି। ସୋ ଆମେ ୱିଦିନ୍ ୱାନ୍ ଆୱାର ଭିତରେ ସବୁ ପ୍ରାକ୍ଟିକାଲ ଥିଓରି ଆମେ ଦୁଇଟା ଯାକ କଭର କରିଦେବା। ତ ଷ୍ଟାର୍ଟ କରିବା ଏବେ। So what is CPR? କାହା ପାଖରେ କିଛି ଆଇଡିଆ ଅଛି? ସୋ ଆପଣ ଯୋଉ ଏଇ ନାଁଟାକୁ ଦେଖୁଛନ୍ତି, ଦେଖିକି ଆପଣ କ'ଣ ଭାବୁଛନ୍ତି? କାର୍ଡିଓ ମାନେ କ'ଣ, ପଲମୋନାରୀ ମାନେ କ'ଣ, ରିସସିଟେସନ ମାନେ କ'ଣ ହେଇଥିବ? Cardio something related to heart, pulmonary lungs, resuscitation ମାନେ ହଉଛି ହଁ ରିକଭର କରିବା, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା। ସୋ ଏଇଟା ଗୋଟେ ଯୋଉ ପ୍ରୋସେସଟା ହଉଛି, ଯୋଉ କାର୍ଡିଆକ ଆରେଷ୍ଟ ଆସିଲେ, କାର୍ଡିଆକ ଆରେଷ୍ଟ ମାନେ କ'ଣ? ଯେତେବେଳେ ହାର୍ଟଟା ଟୋଟାଲି ବନ୍ଦ ହେଇଯାଏ। ସୋ ସେଇ ଟାଇମରେ ଆମେ କ'ଣ କଲେ ସେ ଲୋକଟାର ଜୀବନଟା ବଞ୍ଚିଯିବ, ସେଇ ଜିନିଷଟା ଆଜି ଶିଖିବା। ସୋ ଏଇଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ? ଫାଷ୍ଟ ହଉଛି ଯେତେବେଳେ ଆପଣ ଏଇ CPR ଟେକ୍ନିକଟିକୁ ସେତେବେଳେ ଆପଣ ଦେବେ ସେଇ ଲୋକଟାକୁ, ତାର ମାନେ ବଞ୍ଚିବାର ଚାନ୍ସେସ୍ 2 ଟୁ 3 ଟାଇମ୍ସ ବଢିଯାଉଛି। ଆଉ ମେନ୍ ଜିନିଷ ହଉଛି ଏଭ୍ରି ସେକେଣ୍ଡ କାଉଣ୍ଟ, ମାନେ ସେଇଟା କ'ଣ ହଉଛି, ଟାଇମ୍ is ପ୍ରିସିୟସ୍। ଟାଇମ୍ କ'ଣ ପାଇଁ ପ୍ରିସିୟସ୍? ଯେହେତୁ ଆମର ହାର୍ଟର ଫଙ୍କସନଟା କ'ଣ କିଏ କହିପାରିବେ? ଅକ୍ସିଜେନେଟେଡ ବ୍ଲଡକୁ ସେ ପମ୍ପ କରୁଛି ବ୍ରେନକୁ ଆଉ other vital organs of our body. So ଯେତେବେଳେ ଆମର ବ୍ରେନକୁ କଣ୍ଟିନ୍ୟୁଅସଲି 3 ଟୁ 5 ମିନିଟ୍ସ ଯାଏଁ ବ୍ଲଡ ପହଞ୍ଚିବନି, ଦେନ୍ କ'ଣ ହବ? ଆମର ବ୍ରେନଟା ଡିକେ ହେବା ଷ୍ଟାର୍ଟ ହବ ବା ବ୍ରେନଟା ଡେଡ୍ ହେଇଯିବ। ୱାନ୍ସ ଯଦି ବ୍ରେନଟା ଆମର ଡେଡ୍ ହେଇଯିବ, ସୋ ବ୍ରେନଟା ରିକଭର କରିପାରିବା ନାହିଁ, କାହିଁକି ନା ବ୍ରେନର ଯୋଉ ସେଲ୍ ଗୁଡ଼ା ଅଛି ସେଟା ଇରିଭର୍ସିବଲ। ସୋ ସେଇ ପ୍ରୋସେସଟାକୁ ଆମେ ପୁଣି ଇଏ କରିପାରିବା ନାହିଁ। ସୋ ଏଇ ଜିନିଷଟାକୁ ଆଭଏଡ କରିବାକୁ, ଯେହେତୁ ଆମ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ 15 ମିନିଟରୁ 30 ମିନିଟ ଲାଗିଯିବ, କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଆପଣମାନେ ଇମିଡିଏଟଲି ଏଇ ଆକ୍ସନଟାକୁ ନେବେ, ସୋ କଣ୍ଟିନ୍ୟୁଅସଲି ଆପଣ କ'ଣ କରିବେ, ଏକ୍ସଟର୍ନାଲି ଚେଷ୍ଟ କମ୍ପ୍ରେସନ ଆର୍ଟିଫିସିଆଲି ଦେଇକି ଆପଣ କ'ଣ କରିବେ, ବାହାର ଆଡୁ କମ୍ପ୍ରେସନ ଦେଇକି ହାର୍ଟଟାକୁ ପମ୍ପିଂ କରାଇବେ ଆର୍ଟିଫିସିଆଲି। ସୋ ଆପଣ ହାର୍ଟଟାକୁ ପମ୍ପିଂ କରାଇଲେ କ'ଣ ହବ? ବ୍ଲଡ ସର୍କୁଲେସନଟା କଣ୍ଟିନ୍ୟୁଅସଲି ବ୍ରେନକୁ ଆଉ ଅଦର ଭାଇଟାଲ ଅର୍ଗାନ୍ସକୁ କଣ୍ଟିନ୍ୟୁଅସଲି ଯେମିତି ଯାଉଥିବ, ଯାହାଦ୍ୱାରା କି କ'ଣ ହବ, ଆମର ବ୍ରେନଟା ଡେଡ୍ ହବନି। ଆମେ ସେ ଲୋକଟାକୁ ଏଟଲିଷ୍ଟ ଆମ୍ବୁଲାନ୍ସ ଆସିଲା ଯାଏଁ ଆମେ ତାକୁ ବଞ୍ଚେଇକି ରଖିପାରିବା, କିମ୍ବା ଆମେ ଗୋଟେ ଟ୍ରାଏ ମାରିପାରିବା କି ସେ ଲୋକଟା କେମିତି ରିକଭର ହେଇଯିବ। ଟାଇମ୍ is important, ଆମେ ଯେମିତି ଟାଇମ୍ ୱେଷ୍ଟ କରିବା ନାହିଁ। ତାପରେ our first step is scene safety. ଯଦି ଆପଣଙ୍କ ପାଖରେ କିଛି ଏମିତି ମନେକର ଭାବନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ଦଉଛି, ଆପଣ ରାସ୍ତାରେ ଯାଉଛନ୍ତି, ଗଲାବେଳକୁ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଆପଣ କ'ଣ କରିବେ ସେ ଜାଗାରେ? ଫାଷ୍ଟ ଆପଣ କ'ଣ କରିବେ, ସେ ଲୋକଟିକୁ ଗୋଟେ ସେଫ୍ ପ୍ଲେସକୁ ମୁଭ୍ କରିକି ନେବେ, ମାନେ ରୋଡ ସାଇଡକୁ ନେଇକି ଆସିବେ। ତାପରେ କ'ଣ କରିବେ, ଯେତେବେଳେ ଆପଣ ତାକୁ ନେଇକି ଯାଉଛନ୍ତି, ମାନେ ସେଫ୍ଟି ପ୍ଲେସକୁ ନେଇକି ଯାଉଛନ୍ତି, ଗୋଟେ ଜିନିଷ ଏନସିଓର କରିବେ, ଜଣେ ତାର କାନ୍ଧକୁ ଧରିବେ, ଶୁଏଇଦେବେ ଯେମିତି ସେ ଶୋଇଛି, ଜଣେ କାନ୍ଧକୁ ଧରିବେ ବା ଅନକନସିୟସ୍ ଅଛନ୍ତି, ମୁଁ CPR ଦେବା ଆରମ୍ଭ କରୁଛି, ତାଙ୍କର ଏଜ୍ ଆପ୍ରୋକ୍ସିମେଟ କେତେ ହେଇଥିବ ଗୋଟେ କହିଦେବେ, ଆଉ ଆପଣ ଆସିଲା ବେଳକୁ AED।
କରନ୍ତୁ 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 କରନ୍ତୁ।
ଭାଇ ତାକୁ ବଞ୍ଚେଇବ, ତା ମୁହଁ ଫୁହଁ ଭାଙ୍ଗି।
ହଁ, ତାକୁ ଭାଇଙ୍କୁ ସପୋର୍ଟ ଦିଅନ୍ତୁ। ହଁ।
5, 4, 3, 2, 1, reverse. 5, 4, 3, 2, 1, reverse.
ହଁ, ପରଫେକ୍ଟ। ଓକେ, ନେକ୍ସଟ ଆସନ୍ତୁ।
5, 4, 3, 2, 1, reverse.
आराम से, आराम से।
Next, next.
5, 4, 3, 2, 1, reverse.
ହଁ, ଚଳେ ଚଳେ, କିଛି ନାହିଁ, ବଢ଼ିଆ। Next, next.
5, 4, 3, 2, 1, reverse. ତାକୁ କଣ କରିବେ? ଲେଫ୍ଟ ସାଇଡ୍, ଲେଫ୍ଟ ଲେଟରାଲ କହୁଛନ୍ତି ପୋଜିସନ। ତାକୁ ଲେଫ୍ଟ ସାଇଡ୍ କଡ଼େଇକି, ଆମେ ଯେମିତି କଡ଼େଇକି ଲେଫ୍ଟ ସାଇଡ୍ ଶୋଉଛେ, ତାକୁ କଡ଼େଇକି ଶୋଇଦେବେ ଆଉ ଗୋଡ଼ଟା ବେଣ୍ଡ କରିଦେବେ। ସେତିକି ଆପଣ କରିବେ। ଏଇଟା ହଉଛି ଏତିକି। ଆଉ କିଛି ଡାଉଟ୍ ଅଛି? ହାଡ଼ ତ ଭାଙ୍ଗିବା କଥା ଅଲରେଡି ପଚାରି ସାରିଲେଣି, ସେଇଟା ଠିକ ଅଛି। ଆଉ ଅଲମୋଷ୍ଟ ଆମେ ସବୁ। ଏଇଠି ହଉଛି ଅଟୋମେଟେଡ ଏକ୍ସଟର୍ନାଲ ଡିଫିବ୍ରିଲେଟର। କରେଣ୍ଟଟା କେତେ?
रक्त की आवश्यकता होती है एवं हर 3 लोगों में से एक को जीवन में कभी ना कभी रक्त की जरूरत पड़ती है और यह व्यक्ति कभी हमारा कोई अपना मित्र, परिचित, रिश्तेदार या स्वयं हम भी हो सकते हैं। मेडिकल साइंस की प्रगति ने हर चीज का विकल्प ढूंढ लिया है, परंतु रक्त का अब तक कोई और विकल्प नहीं है। रक्त की पूर्ति केवल रक्त ही कर सकता है। क्या आप जानते हैं कि रक्तदान हमारे लिए क्यों महत्वपूर्ण है? प्राथमिक तौर पर नियमित रक्तदान करने से हमें रोग होने की संभावना कम होती है। किसी भी प्रकार की हृदय संबंधी बीमारी होने की संभावना भी 33% कम होती है। जब आप रक्तदान करते हैं तो यह आपके शरीर से 225 से 250 मिलीग्राम आयरन को हटा देता है, जिससे हृदय रोग का खतरा कम हो जाता है। ब्लड सेंटर दान किए गए रक्त पर कई प्रकार के परीक्षण करता है, इसलिए नियमित रक्तदान आपको गंभीर बीमारियों से बचाने में भी मदद करता है। श्री सत्य साई सेवा संगठन भारत द्वारा लिक्विड लव पोर्टल लॉन्च किया गया है। इस पोर्टल पर ब्लड डोनर्स का रजिस्ट्रेशन किया जा रहा है, जिसमें ब्लड डोनर अपना स्थानीय एड्रेस दर्ज करेंगे और उनके क्षेत्र में जब भी किसी को रक्त की आवश्यकता होगी तो मरीज के परिजन इस पोर्टल पर ब्लड रिक्वेस्ट दर्ज करेंगे, जिसकी सत्यता की जांच संगठन की लिक्विड लव सेवादल टीम द्वारा की जाएगी। इसके बाद इस मरीज के आसपास के क्षेत्र से उपलब्ध डोनर को संपर्क कर डोनर और मरीज का आपस में संपर्क करा दिया जाएगा, जिससे डोनर रक्त की आवश्यकता एवं स्वयं की उपलब्धता में समन्वय स्थापित कर रक्तदान कर सकेंगे। इस प्रक्रिया से डोनर रक्तदान से उत्पन्न कृतज्ञता और अलौकिक प्रेम को भी महसूस कर सकते हैं और सही वक्त पर।
सही इंसान को रक्त पहुंचाकर मानवता के लिए अपना योगदान दे सकते हैं। आपका एक ब्लड यूनिट 3 व्यक्तियों का जीवन बचा सकता है। आइए हम सभी संकल्प लें कि हमारे क्षेत्र।
ସୋ ଆପଣମାନଙ୍କୁ ଆଜ୍ଞା
କାର୍ଡ଼ିଆକ୍ ଯେଉଁ ଆରେଷ୍ଟ ଆସିଲା କେତେ ସମୟ ଭିତରେ ଦେବା ଦରକାର, ଆମେ ଜାଣିବା କେମିତି?
3 to 5 minutes.
2 to 5 minutes.
ହଁ, ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛି, ଆପଣ ଜାଣିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ଆପଣ ଗୋଟେ ଟ୍ରାଏ ନେବେ ଯାହାହେଲେ ବି, କାହିଁକିନା ଯେହେତୁ ଆପଣ ଟେକ୍ନିକଟା ଶିଖିଛନ୍ତି, ଏମିତି ତ ଛାଡ଼ିଦେବନି କି କେତେବେଳେ ତାର ହେଇଥିବ। ଏମିତି ବି କେସେସ୍ ଅଛି କି ଘଣ୍ଟାଟେ ପରେ ବି ତାକୁ ମାନେ CPR ଦେଇକି କଣ୍ଟିନ୍ୟୁଅସ୍ କେତେ ଅଧଘଣ୍ଟା ଘଣ୍ଟାଟେ ଯାଇ CPR ଦେଇକି ସେ ଲୋକ ରିଭାଇଭ୍ କରୁଛନ୍ତି, ସେମିତି ବି କେସେସ୍ ଅଛି। ତ ଯେହେତୁ ଆମେ ଗୋଟେ ଟେକ୍ନିକଟେ ଶିଖିଛେ, ଗୋଟେ ସ୍କିଲ୍ଟେ, ଯାହାହେଲେ ବି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରିବା। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇଲି, ଏଇଟା ଆମର କ'ଣ କରୁଛି, ଆମର ଯେଉଁ ଆପଣମାନଙ୍କର ସବୁ ଯେଉଁ ବ୍ଲଡ୍ କୋଉଠି କୋଉଠି ଦରକାର ପଡ଼ିଥାଏ ମେଡ଼ିକାଲରେ, ଆପଣ ନୂଆ ଜାଗାକୁ ଯାଇଥିବେ କିନ୍ତୁ ଆପଣଙ୍କର ବ୍ଲଡ୍ ସେଇଠି ନଥିବ। ସୋ ଆପଣ କାହାକୁ ଚିହ୍ନା ପରିଚୟ ନଥିବ ବୋଲେ ଆପଣ କ'ଣ କରିବେ, ଆମର ଯେଉଁ ଲିକ୍ୱିଡ ଲଭ୍ ଗୋଟେ ପୋର୍ଟାଲ ଅଛି, ଏଇଠି ଆପଣ ଏଜ୍ ଏ ଡୋନର ଦେଇପାରିବେ, ମାନେ ଡୋନର ଏଜ୍ ହିସାବରେ ଆପଣ ରେଜିଷ୍ଟର କରିପାରିବେ, ନହେଲେ ରିକ୍ୱେଷ୍ଟର ହିସାବରେ ବି ଆପଣ ଏଇଠି ରେଜିଷ୍ଟର କରିପାରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଆମର ବ୍ୟାକେଣ୍ଡରେ ସେବାଦଲ୍ସ ଅଛନ୍ତି ଭାଇମାନେ, ସେମାନେ କ'ଣ କରିବେ, ଯାହାକୁ ଯାହାକୁ ଯେଉଁ ବ୍ଲଡ୍ ଗ୍ରୁପ୍ ଦରକାର, ସେମାନେ ଡୋନର ଲିଷ୍ଟ ଦେଖିକି ସେମାନଙ୍କୁ ଆରେଞ୍ଜ କରିକି ବ୍ଲଡ୍ ସେମାନଙ୍କ ପାଇଁ ଆରେଞ୍ଜ କରିଦେବେ। ଟୋଟାଲି ଫ୍ରି ଅଫ୍ କଷ୍ଟ, କିଛି ଟୋଟାଲି ଇଏ ନାହିଁ। ଆପଣ ଜାଣିଥିବେ ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନରେ କେବେ କୋଉଠି ମାନେ ଫିସ୍ ବି ଆପ୍ଲାଏ ହୁଏନି। ସୋ ସେଥିଲାଗି ଆପଣଙ୍କୁ ଯଦି କେତେବେଳେ ବି ଦରକାର, ଏଇ ୱେବସାଇଟଟା ଆପଣ ମନେ ରଖିଥାନ୍ତୁ, ଲିକ୍ୱିଡ ଲଭ୍। ଆଉ ଯଦି ଆପଣ ବ୍ଲଡ୍ ଦେବା ପାଇଁ ବି ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ଏଜ୍ ଏ ଡୋନର ଏଇଟା ଆପଣ ରେଜିଷ୍ଟ୍ରେସନ କରିଦେବେ। ଠିକ୍ ଅଛି। ସୋ ଆମର ଦୁଇଟା ସୁପର ସ୍ପେଶାଲିଟି ହସ୍ପିଟାଲ ଅପରେଟ୍ କରୁଛି, ଆପଣ ଯଦି ଜାଣିଥିବେ, ଗୋଟେ ପ୍ରଶାନ୍ତି ଗ୍ରାମ ପୁଟବର୍ତ୍ତୀରେ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଫିଲ୍ଡରେ। ଆମର କାର୍ଡ଼ିଓଲୋଜି ଆଉ କେତେଟା ଡିପାର୍ଟମେଣ୍ଟସ୍ ଅଛି, ସ୍ପେସିଫିକାଲି ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟଟା ବହୁତ ଫେମସ୍ ଅଛି। ଯାହାକୁ ପଚାରିଲେ, ଆପଣ କୋଉ ଗାଁକୁ ବି ଯାଆନ୍ତୁ, ସତ୍ୟସାଇ ହସ୍ପିଟାଲ ପୁଟବର୍ତ୍ତୀ କହିଲେ ସେ ନିହାତି ଜାଣିବେ। ଆଉ ଏଇଟା ଗୋଟେ ସ୍ପେଶାଲିଟି ଏହା ଅଛି କି ଏଇ ଦୁଇଟା ହସ୍ପିଟାଲରେ there is no cash counter in the hospital, totally free of cost running ହୁଏ। ଆଉ ଖାଲି ଏତିକି ନାହିଁ, ମନେକର ଗୋଟେ ଲୋକର ହାର୍ଟ ଅପରେସନ ହେଲା, ଟିଲ୍ ତାର ଡେଥ୍ ଯାଏଁ ଆମର ସେବାଦଲ୍ସ ମାନେ ଆମେମାନେ ତାକୁ ଫଲୋ ଅପ୍ ନେବୁ କି ସେ ମେଡିସିନ ଠିକ୍ ସେ ଖାଉଛି କି ନାହିଁ, ଏଭ୍ରି ମନ୍ଥ ତାର ରୁଟିନ୍ ଚେକଅପ୍ ହବ, ସେଇ ଜିନିଷ ଗୁଡ଼ା ବି ଫଲୋ ଅପ୍ ହବ। ଯଦି ଇନ୍ କେସ୍ ଆପଣଙ୍କୁ କାହାକୁ ଦରକାର କି ଆପଣଙ୍କର ଗାଁରେ କି କାହାକୁ ଏମର୍ଜେନ୍ସି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ହାର୍ଟ ଅପରେସନ ହେବା ପାଇଁ 4-5 ଲକ୍ଷ ମିନିମମ୍ ଦରକାର ପଡ଼େ। ଇନ୍ କେସ୍ କାହାକୁ ଦରକାର, ଆପଣ ରେକମେଣ୍ଡ କରିପାରିବେ। ତାଙ୍କର ୱେବସାଇଟ୍ ଯିବେ, SSSIHMS, Shri Sathya Sai Institute of Higher Medical Sciences। ସେଇଟା ଆପଣ ଗଲା ପରେ ଗୋଟେ ଇମେଲ୍ ଆଡ୍ରେସ୍ ଅଛି, ସେଇଠିକି ଯାଇକି ଆପଣ ଆପଣଙ୍କର ପ୍ରେସକ୍ରିପସନ୍ସ ଆଉ ଯାହା ବି ଡିଟେଲ୍ସ ଆପଣଙ୍କର ଆଗରୁ ଦେଖେଇଥିବେ, ପ୍ରିଭିୟସ୍ ହିଷ୍ଟ୍ରି, ଆପଣ ସେଇଟା ସେୟାର କରିବେ। ଆପଣଙ୍କୁ ମାନେ ଫ୍ୟୁ ଡେଜ୍ ଭିତରେ ଆପଣଙ୍କୁ ଡକ୍ଟର, ଆପଣଙ୍କୁ ଯଦି ଏମର୍ଜେନ୍ସି ଅଛି, ଦେନ୍ ଆପଣଙ୍କୁ ଜଲ୍ଦି ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ନହେଲେ ଆପଣ ସେଇ ହିସାବରେ ଆପଣଙ୍କୁ ସ୍ଲଟ୍ ମିଳିଲେ ଆପଣ ସେଇଠିକି ଭିଜିଟ୍ କରିପାରିବେ। ସୋ ଏତିକି ଥିଲା ଆଜି ଆମର ଟୋଟାଲ ପ୍ରେଜେଣ୍ଟେସନ CPR ଉପରେ ଆଣ୍ଡ ବ୍ଲଡ୍ ଡୋନେସନ ଉପରେ। Thank you very much. Hope ଆପଣଙ୍କର ଏକ୍ଜାମ୍ ଅଛି, ହେଲେ ବି ଆପଣ ଆସିକି ବସିକି ଦେଲେ। ଅଲ୍ the very best. ଆପଣ ବହୁତ ଭଲ କରନ୍ତୁ ଏକ୍ଜାମରେ। ତାପରେ ଆପଣଙ୍କର ତ ଡିଫରେଣ୍ଟ ଲୋକେସନକୁ ଯିବେ ପୋଷ୍ଟିଂ ପାଇଁ। ଇନ୍ କେସ୍ ବି ଆପଣ ସହିତ ଆମ ଅର୍ଗାନାଇଜେସନ ସହିତ କିଛି ଭଲେଣ୍ଟାରୀ ୱାର୍କରେ ମିଶିବାକୁ ଚାହିଁବେ, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। Thank you very much. Just ଗୋଟେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ଦେବାକୁ ଯାଉଛି। ସିଏ ଆମ ସହିତ ଯିଏ ଥିଲେ, ସିଏ ହେଉଛି ଆଶୁତୋଷ। ସିଏ ସାଇବର ସିକ୍ୟୁରିଟି ଆନାଲିଷ୍ଟ ହିସାବରେ କାମ କରୁଛି, ଗୋଟେ ଦୁବାଇ ବେସ୍ଡ MNCରେ ଅଛି। ଆଉ ମୁଁ ହେଉଛି ମାନସ କୁମାର ପାତ୍ର, ଆଉ ମୁଁ ଅଛି Google cloud engineer, Pune based କମ୍ପାନୀରେ ଅଛି। Thank you. ଆମର ଯେତେବେଳେ ଫ୍ରି ଟାଇମ୍ ମିଳେ, ଆମେ ଯାଇକି CPR training ଗୁଡ଼ା ଶିଖେଇକି ଆସୁ। ଓକେ ସାର୍। ଓମ୍ ଶ୍ରୀ ସାଇରାମ। ଆଜି ଆମେ ପାୱାର ଟ୍ରେନିଂ ସେଣ୍ଟର OPTCLରେ ଆଜି ଆମର CPR training ଥିଲା, ବହୁତ ସୁନ୍ଦରରେ ଗଲା। ଆଜି ପାଖାପାଖି 30 ଜଣ ଆମର ଟ୍ରେନିଂ ନେଲେ ଆଉ ସମସ୍ତେ ଆଗାମୀ ଇଏରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଅଲ୍ ଓଭର୍ ଓଡ଼ିଶାରେ ସ୍ପ୍ରେଡ଼ ହେଇକି ଅଲଗା ଅଲଗା OPTCL ସେଣ୍ଟର୍ସରେ କାମ କରିବେ। ହୋପ୍ ଏଇ ଟ୍ରେନିଂଟିକୁ ମାନେ ସେମାନେ ଆଗକୁ ନେଇକି ସମସ୍ତଙ୍କୁ ଶିଖେଇବେ ଆଉ ଯେମିତି ଏଇଟା କାହାକୁ ଦରକାର ନ ପଡ଼ୁ, କିନ୍ତୁ ସମସ୍ତେ ଜାଣିଥିବା ଦରକାର। ଜୟ ସାଇ।